ଆଜି ହେଉଛି ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଏହାକୁ ରାଜ୍ୟ କଂଗ୍ରେସ ସାରା ରାଜ୍ୟରେ ସମସ୍ତ ଜିଲ୍ଲା ସ୍ତରରେ ପାଳନ କରୁଥିବା ବେଳେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ମଧ୍ୟ ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ପାଳିତ ହୋଇଥିବା ପ୍ରତିଷ୍ଠା ଦିବସ ସମାରୋହରେ ଜିଲ୍ଲାର 9 ଗୋଟି ବ୍ଲକରୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 3 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଦାୟାଦମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ସାମ୍ପ୍ରତିକ ସମୟରେ କଂଗ୍ରେସର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ଭାରତୀୟ ଜାତୀୟ କଂଗ୍ରେସର ଡିସେମ୍ବର 28 ତାରିଖ ପ୍ରତିଷ୍ଠା ଦିବସ। ଆଜି କଂଗ୍ରେସ ପାର୍ଟି ସାରା ଭାରତବର୍ଷରେ ଏହାକୁ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନା ସହିତ ପାଳନ କରୁଛି। ଏହି ଅବସରରେ ମୁଁ ଗୋଟାଏ କଥା କହିବା ପାଇଁ ଚାହେଁ, ଜାତୀୟ କଂଗ୍ରେସର ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ ଆମେ ଜନସାଧାରଣଙ୍କ ନିକଟକୁ ଯିବୁ, ଜନସାଧାରଣଙ୍କ ସମ୍ମୁଖରେ କହିବୁ। ବର୍ତ୍ତମାନ ପରିସ୍ଥିତି ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନର କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରୁଛି, ଜନବିରୋଧୀ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ଯାହାଫଳରେ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଛି, ସେହି ସମୟରେ କଂଗ୍ରେସର ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମର ଦୃଢ଼ ବିଶ୍ୱାସ ରହିଛି ଯେ କଂଗ୍ରେସ ପାର୍ଟି ଆଗାମୀ ଦିନମାନଙ୍କରେ ତାର କାର୍ଯ୍ୟକ୍ରମ ଜରିଆରେ ଆସ୍ଥା ଏବଂ ବିଶ୍ୱାସ ଭାଜନ ହୋଇପାରିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।